ଏମିତି କ'ଣ ଗୋଟେ ଗାଡ଼ି ଚଲାଉଛି କହିଲେ ଦେଖିଲେ? ଆଁ? ଆରେ ଅତି ମୁଁ ଯଦି ବାଡ଼େଇ ହେଇଥାନ୍ତି କହିଥାନ୍ତି, ଏଠି ସାଇଡ଼୍ କରି କହୁଛି, ତଥାପି ବାଡ଼େଇ ଦେଲାଣି ମୋତେ। ଗାଡ଼ି ଚଲେଇବାର ଶୈଳୀ ଦେଖିକି ଗୋଟେ ଲେଡ଼ିଜ୍ ଇଏ କରୁଛି, ଗୋଟେ ବଡ଼ ଗାଡ଼ି ଧରିକି ଭିତରେ ପୁରେଇ ଦେଉଛି।
ଏ ବାବୁ, କୋଉଠି ଗାଡ଼ି ଚଲାଉଛୁ?
ମରିବା କଥା। ମୋ ପାଖରେ ସେ ଲେଡ଼ିଜ୍ ବି ସେଇଠି।
ବ୍ୟାକ୍ କରିକି ତାଙ୍କ ସହିତ କଥା।
କୋଉ ଗାଡ଼ି ଚଲାଉଛ? କୋଉ ଗାଡ଼ି ଏଇଟା? କାହାର? କୋଉଠି ଲାଗିଛି?
ଆରେ ଯାଇକି ଫୋନଟା ମାଗୁନ।
ରେଲୱେ। କୁଆଡ଼େ ଯାଉଛ?
ସେଇଠି ସେ ଲେଡ଼ିଜ୍ ବି ଅଛି ସେଇଠି, ତା ଗୋଡ଼ ବାଡ଼େଇ ହେଲା, ସେ ସେଇଠି ବସିଛନ୍ତି। ଏଇ ତ ଟର୍ନିଂଟା ଜଷ୍ଟ। ମାନେ ମୁଁ କ୍ୟାରିୟରରେ ବାଡ଼େଇ ହେଇଯାଇଛି, ଦେଖନ୍ତୁ, ମୋର କିଛି ହେଇନି। କ୍ୟାରିୟରରେ ବାଡ଼େଇ ହେଇଛି, ଆଞ୍ଚୁଡ଼ି ହେଇଛି ନାହିଁ, ଦେଖନ୍ତୁ ଆପଣ। ଆଉ ଟିକେ ହେଇଥିଲେ ମୁଁ ବାଡ଼େଇ ହେଇକି ପଡ଼ିଥାନ୍ତି ନା ନାହିଁ? ସେଠି ପୁରା ସର୍ଟେଜ୍ ଜାଗାଟା।
କ'ଣ ହେଲା? କ'ଣ ଏଇଟା?
ଟୋଟାଲି ଏମିତି ନାଗ ସାପ ତ, ପର ଗାଡ଼ି ଧରିଲେ ଯାହା ହବ। ଏତେ ଇଏ ଲୋକ ଗୋଟେ ଗାଡ଼ି ଚଲାଉଛନ୍ତି, ଦେଖିକି ଚଲେଇବନି। ମୋ ଗୋଡ଼ କ'ଣ ହେଲା ଦେଖିଲେ ଆପଣ? ମୁଁ ଯଦି ଆଉ ଟିକେ ନ ଭାଙ୍ଗିଥାନ୍ତି, ଗାଡ଼ି ସେତିକି ତ ଟ୍ରେନିଂ ନଥାନ୍ତା। ପୁରା ଘଷିକି ଆଣିଛି ସେଇଠି ଗାଡ଼ି ପୁରା, ଦେଖନ୍ତୁ ନିଜେ। କେତେ କ'ଣ ଗୋଟେ ଅଭଦ୍ର ମାନେ ଇଏ କରୁଛି। ଏଇଟା ଆମ ଟର୍ନିଂଟା ସାର୍, ବଡ଼ ଗାଡ଼ି ଧରିକି ଛୋଟ ଗାଡ଼ି ଗୁଡ଼ାକ।
ମ୍ୟାଡ଼ାମ୍, ଆପଣ କୋଉଠୁ ଆସୁଥିଲେ?
ମୁଁ ଜୟଦେବ ପଟୁ ସାର୍।
କ'ଣ ହେଲା ମ୍ୟାଡ଼ାମ୍ ଏଇଠି କ'ଣ?
ସେ ଗାଡ଼ିଟା ପୁରା ମୋତେ ସାଇଡ଼୍ ମାରିକି ଆସିଛି। ଆଉ ଜଣେ ମ୍ୟାଡ଼ାମ୍ ବି ସେଇଠି ବସିଛନ୍ତି ବି ଏପର୍ଯ୍ୟନ୍ତ। ମୋତେ ଗାଡ଼ି ସାଇଡ଼୍ ମାରିଲା ଯେ କ'ଣ ଏପଟେ ଦେଖନ୍ତୁ ବି କୋଉଠି ଦାଗ କି ହେଇଛି କି ନାହିଁ ମୁଁ ଜାଣିନି। ମୋ ଗୋଡ଼ ଦେଖ, ଦେଖେଇଲି ଆପଣଙ୍କୁ। ପୁରା ଟୋଟାଲ୍ ଟର୍ନିଂରେ ମାନେ ଇଣ୍ଡିକେଟର ନାହିଁ, କିଛି ନାହିଁ, ଦେଖୁନାହାନ୍ତି, ବାଁ ଡାହାଣ ପୁରା ଭିତରେ ଭର୍ତ୍ତି କରିଦେଲେ। ମୁଁ ପୁରା ସେଇ ଭିତରେ, ଏଇ ଯେଉଁ ବ୍ୟାନର ଭିତରେ ପଶିଗଲାଣି।
ସେ ଗାଡ଼ି କେମିତି ଚଲାଉଥିଲା ବେପାର ଭାବରେ?
ଅଭଦ୍ର ଭଳିଆ ବ୍ୟବହାର, କ'ଣ କରାଯିବ? ଗାଡ଼ି ସେ ଆକ୍ଚୁଆଲି ଯିବା କଥା ସିଧା କି କ'ଣ ବୋଧେ, ସେ ହଠାତ୍ ସେ ଗାଡ଼ି ସାଇଡ଼୍ ହେଲା, ଯେତେବେଳେ ଟ୍ରାଫିକ୍ ଛାଡ଼ି ଦେଇଛି, ସେ ସଡନ୍ ସେପଟ ରୋଡ଼ରୁ ଏପଟ ଭିତରେ ପୁରେଇ ଦେଇଛି।
କେମିତି ଗାଡ଼ି ଚଲାଉଥିଲା? ମାନେ ଏମିତି ଆଉ କିଛି ଜଣଙ୍କୁ ଆକ୍ସିଡେଣ୍ଟ କରିକି
ସେଠି ସାର୍ ଜଣେ ମ୍ୟାଡ଼ାମ୍ ବସିଥିଲେ ଏବେ, ଆଉ ଜଣେ ବସିଛନ୍ତି ବି ସେଠି ବସିଥିଲେ। ସେ ଆସିଲେ କି ନାହିଁ, ସେ ଲେଡ଼ିଜ୍ଟା ଏକୁଟିଆ ବି ଆସୁଥିଲେ ବୁଢ଼ା ଲୋକଙ୍କ ସାଙ୍ଗରେ। ଏମିତି ଗାଡ଼ି ଚଲେଇଲେ ଆମେ କେମିତି ସୁରକ୍ଷିତ ହେବୁ କହିଲେ ଦେଖିବା? ଇଣ୍ଡିକେଟର ଦେଇଛନ୍ତି, ଇଣ୍ଡିକେଟର ଦେଇକି ଚଲେଇବା କଥା ନା ଆଟଲିଷ୍ଟ। ବାଧ୍ୟ ହେଇକି ତାକୁ ସାଇଡ଼୍ ମାରୁଛି।
ଆରେ ବାବୁ, ଏ ତୁ ଗାଡ଼ିରୁ ଓହ୍ଲେଇ କଥା ହଉନୁ, କ'ଣ ଗାଡ଼ି?
ତାର ଲାଇସେନ୍ସ ଅଛି ନା ନାଇଁ ଆଗ ବସ।
ତ ବିନା ଇଣ୍ଡିକେଟରରେ ଦେଖିକି ବି ମୋତେ ଆହୁରି ଏଇଠି ବି କାଟୁଛ, ଏମିତି କରନି।
ତମକୁ କେତେ ତମକୁ କେତେ ବର୍ଷ?
ଜଣଙ୍କ ପାଇଁ ବୋଲି କେତେ କେତେ ଲୋକ ମରିଯାଉଛନ୍ତି ଏଇ ଟିକେ ଟିକେ ଭୁଲ।
22 ବର୍ଷ। ଲାଇସେନ୍ସ ଅଛି?
ଯାଆନ୍ତୁ ଯାଆନ୍ତୁ। ଆସିଥିଲି ତ ଏଇଟା ଆମର କେଉଁ ଛକ ମୁଁ ତ ଜାଣିନି। ଏଇଟା 120 ଗଲେଟେ। ମୁଁ ଏପଟେ ବାଁ ପଟକୁ କଟିବା କଥା, ଯେହେତୁ ବାଁ ପଟ କଟିଲା ବେଳକୁ ସେଇ ଯେଉଁ ଆମର କାର୍ ବାଲା ଅଛନ୍ତି, ଯେଉଁ 2850 ଯେଉଁ ଗାଡ଼ି ଆମର ଅଛି, ସେ ମୋତେ ସେଇଠୁ ମୁଁ ତାଙ୍କୁ ଇଣ୍ଡିକେଟର ଦେଉଛି, ସେ ସେପଟ ଡାହାଣ ପଟେ ଥିଲେ। ହଠାତ୍ ଯେତେବେଳେ ଟ୍ରାଫିକ୍ ଛାଡ଼ିଦେଲା, ସେ ଜଷ୍ଟ ସାଙ୍ଗେ ସାଙ୍ଗେ ବାଁ ପଟକୁ କାଟି ଦେଇକି ପଶିଗଲା। ଆମେ ଡିଭାଇଡ଼ରରେ ମୋ ଗୋଡ଼ ବାଡ଼େଇଗଲା, ମୋ ଗାଡ଼ି ବି ବାଡ଼େଇଗଲା। ଜଣେ ମହିଳା ବି ସେଠି ବସିଛନ୍ତି ପୁରା ଅଲରେଡ଼ି। ମୁଁ ତାଙ୍କୁ ତଡ଼ିକି ଆଣିକି ଏଇଠି ଗାଡ଼ିଟାକୁ ସାଇଡ଼୍ କରାଉଛି ବି, ତଥାପି ସେ ଖାତିର ନାହିଁ, ଶୁଣିବାର ନାହିଁ। ଲାଷ୍ଟକୁ ଏଠୁ ଗାଡ଼ିଟା ବି ମୋର ଏଇଠି ବି ଗଡ଼ି ଯାଇଛି। ଆପଣମାନେ ଥିବେ ବି ଦେଖୁଥିବେ କେମିତି ଗାଡ଼ିଟା ଗଡ଼ିଗଲା। ସେ ସାଇଡ଼୍ କଲାନି। ଯେହେତୁ ସେ ଭୁଲ ମାଗିଲା, କିନ୍ତୁ ଭୁଲ ମାଗିବାଟା ବଡ଼ ଜିନିଷ ନୁହେଁ। କାହିଁକି ନା ଏମିତି ମୁଁ ଧର ସେ ସାଇଡ଼୍ ମାରିଲା, ମୁଁ ଏପଟେ ଟିକେ ବାଁ ଡାହାଣ ହେଇଗଲା ମାନେ ବି ମୋ ପଛରେ ଯେଉଁମାନେ ଥିବେ ସେମାନେ ବି ଆସିକି ପିଟି ହେବେ। ଗାଡ଼ି ତ ପୁରା ଯେମିତି ନାଗ ସାପ ପିଲା ଆଜିକାଲି ଚଲାଉଛନ୍ତି, ପୁରା ଏମିତି ଅଭଦ୍ର ଭଳିଆ ଗାଡ଼ି ଚଲାଉଛନ୍ତି ନା, ଡାକିଲେ ବି ଶୁଣୁନାହାନ୍ତି, ଗ୍ଲାସ୍ ଦେଇ ଦେଉଛନ୍ତି। ଯଦି କିଛି କହୁଛି ଆହୁରି ଭାଷା, ମୋତେ ବି ସେ ଅଭଦ୍ର ଭାଷାରେ ବି ଗାଡ଼ି କାଚ ଭିତରେ କହିଲା। କିନ୍ତୁ ବାଧ୍ୟ ହେଇକି ମୁଁ ତାକୁ ଗାଡ଼ି ରଖିବାକୁ
ଆପଣଙ୍କ ଗାଡ଼ି ଗୋଡ଼େଇଲେ?
ଗୋଡ଼େଇ ନାହାନ୍ତି, ବଟ୍ ମୁଁ ତାକୁ ଏଇଠୁ ଗୋଡ଼େଇଲି।
କୋଉଠୁ ଗୋଡ଼େଇକି ଧରିଲେ?
ହଁ, ଏଇଠୁ ତାକୁ ଏଇ ଟ୍ରାଫିକ୍ ୱାନ୍ ବାଟାଲିୟନ୍ ପାଖରୁ ଗୋଡ଼େଇଲି। ମୁଁ କହିଲି, ଏମିତି କ'ଣ ଗାଡ଼ି ଚଲେଇବା କଥା? ସେ ମୋତେ ସେଇଠୁ ଭାଷା ବି କହିଲେ। ଭାଷା କହିବା ଭିତରେ ମୁଁ ତାକୁ ଆଉ ଥରେ ତଡ଼ିକି ଏଇଠି ଗାଡ଼ିଟାକୁ ସାଇଡ଼୍ କଲି। ଏଇଠି ଗାଡ଼ିଟା ବି ମୋର ଗଡ଼େଇ ଆଗକୁ ସେ ଦେଇଦେଲା କ'ଣ, ଆଗକୁ ଗାଡ଼ିଟା ବି ମୋର ଗଡ଼ିଗଲା। ଯେହେତୁ ମୁଁ କହିବା କଥା ଯେ ଗାଡ଼ି ଯେମିତି ଚଲେଇବା କଥା ସେମିତି ଚଲେଇଲେ ହୁଏ ବେଟର୍ ହେବ। ଗାଡ଼ି ଲାଇସେନ୍ସ ରହୁନି ସେମାନଙ୍କ, ତାର ବି ଲାଇସେନ୍ସ ନାହିଁ। ଅନ୍ ଡ୍ୟୁଟି ଗାଡ଼ି ବୋଧେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛି ବୋଧେ। ଦେଖି ଚାହିଁକି ଚଲେଇବାଟା ବେଟର୍। ଜଣଙ୍କ ପାଇଁ ବୋଲି 5 ଜଣ ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ, କିଛି କହିହେବନି।
ସେ ଡ୍ରାଇଭର ଆପଣ ଦେଖିଲେ, ତାର ବୟସ ହେଲାଣି, ଗାଡ଼ି ଚଲାଇବା ପାଇଁ ବୟସ ହେଲାଣି?
ନା, ତାଙ୍କ ବୟସ ହେଇନି। ଯେହେତୁ ତ ଯଦି ଇନକ୍ୱାରି କରାଯିବ, ତାଙ୍କର ବୟସ ହେଇନି।